ରାୟଗଡ଼ା ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ବନ୍ୟପ୍ରାଣୀ ଶିକାରୀ ଓ ଚୋରା ଚାଲାଣକାରୀଙ୍କ ବିରୋଧରେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଜାଲ ବିଛାଇ ଏକ ବେଆଇନ କଲରାପତରିଆ ବାଘ ଛାଲ କିଣାବିକା ଡିଲ୍‌କୁ ପଣ୍ଡ କରିଛି ବନ ବିଭାଗ। ଘଟଣାସ୍ଥଳରୁ ଗୋଟିଏ ମୂଲ୍ୟବାନ କଲରାପତରିଆ ବାଘ ଛାଲ ଜବତ ହେବା ସହ ଜଣେ କି ଦୁଇ ଜଣ ନୁହେଁ, ବରଂ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରିଭଲକଣା ଛକଠାରେ ଚାଲିଥିଲା ଏହି ବେଆଇନ ବାଘଛାଲ କିଣାବିକାର ମସୁଧା। ହେଲେ ଏହି ଡିଲ୍ ସଫଳ ହେବା ପୂର୍ବରୁ ହିଁ ମାଡ଼ି ବସିଲା ବନ ବିଭାଗ। ବନ ବିଭାଗ କେବଳ ବାଘଛାଲ ଜବତ କରିନାହିଁ, ବରଂ ସେଥିରେ ସମ୍ପୃକ୍ତ ୮ ଜଣ ଆନ୍ତଃଜିଲ୍ଲା ଚୋରାଚାଲାଣକାରୀଙ୍କୁ ଗିରଫ କରିଛି। ଏହାସହ ସେମାନଙ୍କ ବ୍ୟବହୃତ ମୋଟରସାଇକେଲ ଏବଂ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ୮ ଜଣଙ୍କ ମଧ୍ୟରୁ ୩ ଜଣ କଳାହାଣ୍ଡି ଜିଲ୍ଲାର ଏବଂ ୫ ଜଣ ରାୟଗଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାର ଜିତେନ୍ଦ୍ର ବେନିଆ, ଇଜରାଓ ସାହୁ ଏବଂ ମୁନୁଗା ମାଝୀ, ସେହିପରି ରାୟଗଡ଼ା ଜିଲ୍ଲାର ଭରତ ନାଚିକା, ସୀମାଦ୍ରି ତାଡ଼ିଙ୍ଗି, କୈଳାସ ଜାନି, ପ୍ରଶାନ୍ତ କାଡ୍ରାକା ଏବଂ ଧର୍ମ ପାତିକା ବୋଲି ସୂଚନା ମିଳିଛି। କଲ୍ୟାଣସିଂହପୁର ରେଞ୍ଜର ସଚିଦାନନ୍ଦ ପରିଡ଼ାଙ୍କ ସୂଚନା ଅନୁସାରେ ଏହି ବେଆଇନ ଡିଲ୍ ବାବଦରେ ବନ ବିଭାଗକୁ ୨ ଦିନ ପୂର୍ବରୁ ହିଁ ଗୁପ୍ତ ସୂଚନା ମିଳିଥିଲା। ଏହାପରେ ପ୍ରସ୍ତୁତ ହୋଇଥିଲା ସ୍ପେଶାଲ ପ୍ଲାନ୍। ରାୟଗଡ଼ା ଡିଏଫ୍ଓ ସଚିନ ଆନା ସାହେବ ହୋହେଲାଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ କଲ୍ୟାଣସିଂହପୁର ଓ ରାୟଗଡ଼ା ରେଞ୍ଜ ଟିମ୍ ମିଳିତ ଭାବେ ଜାଲ ବିଛାଇଥିଲେ। ଏହି ଅପରେସନରେ କଳାହାଣ୍ଡି ଜିଲ୍ଲା ବନ ବିଭାଗ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ସହାୟତା କରିଥିଲେ, ଯାହାଫଳରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ସହଜ ହୋଇଥିଲା। କଲ୍ୟାଣସିଂହପୁର ବ୍ଲକ ସହ କଳାହାଣ୍ଡି ଜିଲ୍ଲାର ସୀମା ଲାଗି ରହିଥିବାରୁ ବେପାରୀମାନେ ଏହି ନିଛାଟିଆ ରାସ୍ତା ଦେଇ ରିଭଲକଣାକୁ ଡିଲ୍ ପାଇଁ ଆସିଥିବା ବେଳେ ବନ ବିଭାଗ ହାତରେ ଧରାପଡ଼ିଛନ୍ତି। ବର୍ତ୍ତମାନ ବନ ବିଭାଗ ଏହି ଘଟଣାରେ ଅଧିକ ତଦନ୍ତ ଚଳାଇଥିବା ବେଳେ ଏହି ଗ୍ୟାଙ୍ଗ ପଛରେ ଆଉ କେଉଁ ବଡ଼ ବେପାରୀଙ୍କ ହାତ ରହିଛି କି ନାହିଁ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।